ଯଦି ଆପଣମାନେ ଓଡ଼ିଶାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଖାସ୍ ଆପଣଙ୍କମାନଙ୍କ ପାଇଁ। ଯଦି ଆପଣମାନେ ଦଶମ ପାସ୍ କରିସାରିଛନ୍ତି, ଯଦି ଓଡ଼ିଶାରେ ଚାକିରି ପାଇଁ ଖୋଜୁଛନ୍ତି, ତ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରିବେ। ଏଥିରେ ସବୁକିଛି ତଥ୍ୟ ଆପଣମାନଙ୍କୁ ଜଣାଯାଇଛି। ଏଥିରେ ଆପଣମାନେ ଲାଷ୍ଟ ଡେଟ୍ଟି କେବେ ରହିଛି, ଏଥିରେ ଆପଣ କେତେ ଟଙ୍କା ଦରମା ପାଇବେ, ସବୁକିଛି ତଥ୍ୟ ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଯାଇଛି। ତ ଆଶା କରୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମ ସୂଚନାଟି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରେ ଆପଣ କୌଣସି ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଖାସ୍ ଆପଣଙ୍କମାନଙ୍କ ପାଇଁ। ଯଦି ଆପଣମାନେ ଦଶମ ପାସ୍ କରିଥିଲେ, ଓଏସ୍ଏସ୍ସିରେ ଆପଣମାନେ ଚାକିରି ପୂରଣ କରିପାରିବେ, ଯାହାଫଳରେ ସେ ପଦବୀ ରହିଛି 2712ଟି ପଦବୀ। OSSC ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ରାଜ୍ୟରେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ପୂରଣ ହେବ। ମୋଟ 2716 ପଦବୀ ପୂରଣ ହେବ, ତେଣୁ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ଯଦି ଓଡ଼ିଶାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଫରେଷ୍ଟ ଗାର୍ଡ଼ରେ ଆପଣମାନେ ନିଯୁକ୍ତି ନେଇ ଆପଣମାନେ ଚାକିରି କରିପାରିବେ। ଏଥିରେ ଭଲ ମଧ୍ୟ ଦରମା ରହିଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣମାନେ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ, ବୁଝିପାରିବେ। ତ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSC ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ ରାଜ୍ୟରେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ପୂରଣ ହେବ। ମୋଟ 2716 ପଦବୀ ପୂରଣ ହେବ, ତେଣୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ସମ୍ପୂର୍ଣ୍ଣ ଡେଟ୍, କେବେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଯାଇଛି। ତ ଆପଣମାନେ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗ୍ରହୀ ଯୋଗ୍ୟ ପ୍ରାର୍ଥୀମାନେ OSSCରେ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି ww.ossc.gov.in ଯାଇ ଆପଣମାନେ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣମାନେ ସେଇ ୱେବସାଇଟ୍କୁ ଯାଇପାରୁନାହାନ୍ତି, ତ ଏହା ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ସେଠି ଯାଇ ଆପଣମାନେ ସେ ଲିଙ୍କ୍କୁ ଟଚ୍ କଲେ ଆପଣ ୱେବସାଇଟ୍କୁ ପଳେଇଯିବ। ସେଥିରେ ଆପଣମାନେ ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣମାନେ ନିଜ ଥରରୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ କମେଣ୍ଟ ତଳେ ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିପାରିବି। ତ ଏଇଠି ଆପଣମାନେ ଦେଖିପାରିଥିବେ, ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଛି। ଅନଲାଇନରେ ଆବେଦନ ଆପଣମାନଙ୍କର ଆରମ୍ଭ ହୋଇଯାଇଛି 26 ଅକ୍ଟୋବର 2023ରୁ। ଅନଲାଇନ୍ର ଶେଷ ତାରିଖ ହେଉଛି 20 ନଭେମ୍ବର 2023। ତ ଆପଣମାନେ ଅନଲାଇନ୍ରେ ଆବେଦନ ଶେଷ ତାରିଖ ମଧ୍ୟ 25 ନଭେମ୍ବର 2023ରେ ଆପଣମାନେ ଶେଷ କରିପାରିବେ। ଅନଲାଇନ୍ ମାଧ୍ୟମରେ ଯେଉଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ସମ୍ଭବ କରେଇ ନିଅନ୍ତୁ, କାହିଁକିନା ସାଇଟ୍ଟି ବହୁତ ସ୍ଲୋ ଥାଏ। ଯେତେବେଳେ ଆପଣ ଆବେଦନ କରିବା ପାଇଁ ଯାଉଛନ୍ତି, ବହୁତ ସାଇଟ୍ଟି ସ୍ଲୋ ରହିଥାଏ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଘଣ୍ଟି ଚିହ୍ନଟି ଅଛି, ଆମେ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଅବଗତ କରାନ୍ତୁ, ଯାହାଫଳରେ ସେମାନେ ଏ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଶିକ୍ଷାଗତ ଯୋଗ୍ୟତା। ଫରେଷ୍ଟରରେ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଯେକୌଣସି ବିଷୟରେ ଯୁକ୍ତ 2 ପାସ୍, କମ୍ପ୍ୟୁଟର ମୌଳିକ ଜ୍ଞାନ ରହିବା ଦରକାର। ଆଉ ଫରେଷ୍ଟର ଗାର୍ଡ଼ ପାଇଁ ଆପଣଙ୍କର ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ ହୋଇଥିବା ଆବଶ୍ୟକ। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯଦି ଆପଣମାନଙ୍କୁ ହେବା ପାଇଁ ଚାହୁଁଛନ୍ତି, ତ ଏଇ ଭୋକେସନାଲ ପାଠ୍ୟକ୍ରମ ପଶୁପାଳନ କିମ୍ବା ଦୁଗ୍ଧ କିମ୍ବା କୁକୁଡ଼ା କିମ୍ବା ମାଂସ କିମ୍ବା ପଶୁ ଉତ୍ପାଦନରେ +2 ପାସ୍ କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ କିମ୍ବା ବୋର୍ଡ଼ କିମ୍ବା ପରିଷଦ କିମ୍ବା ବିଦ୍ୟାଳୟରୁ ବିଜ୍ଞାନ +2 ପାସ୍ କରିଥିବା ଦରକାର। ଗୋମିତ୍ରା ପ୍ରାର୍ଥୀମାନେ ସହଯୋଗୀ ପଶୁପାଳନ କାର୍ଯ୍ୟରେ +2 ବିଜ୍ଞାନ କିମ୍ବା +2 ଭୋକେସନାଲ ପାଠ୍ୟକ୍ରମ ପାସ୍ କରିଥିଲେ ଜରୁରୀ। ତ ଏଠି ଖାଲି ପଦବୀ ଆପଣମାନଙ୍କର ରହିଛି। ଫରେଷ୍ଟର ପାଇଁ 316ଟି ପୋଷ୍ଟ, ଫରେଷ୍ଟ ଗାର୍ଡ଼ ପାଇଁ ରହିଛି 1677 ପୋଷ୍ଟ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର 716ଟି ପୋଷ୍ଟ। ମୋଟ ପଦବୀ ହେଉଛି 2712 ପୋଷ୍ଟ। ତ ବୟସ ସୀମା ରହିଛି ଆପଣଙ୍କର ସର୍ବନିମ୍ନ ବୟସ ସୀମା 18 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ତ ବୟସ ଗଣନା ଅନୁସାରେ ଆପଣମାନେ ଯଦି 1/1/2023 ଅନୁସାରେ ହେବେ, ତା ବୟସ ଗଣନା ନିଆଯିବ। ତ ବୟସ ମଧ୍ୟ ଏଠି ଆପଣମାନଙ୍କର କୋହଳ ହୋଇପାରିବ। OBC ପାଇଁ 3 ବର୍ଷ, ST, SC, PW, Ex serviceman ମାନେ 5 ବର୍ଷ, ଆଉ PWD plus SC plus ST ପାଇଁ ଆପଣଙ୍କର 15 ବର୍ଷ। ତ ଦରମା ରହିଛି ଫରେଷ୍ଟ ଗାର୍ଡ଼ ପାଇଁ 25,000 ଟଙ୍କା, ଫରେଷ୍ଟ ଗାର୍ଡ଼ ପାଇଁ ରହିଛି 19,000 ଟଙ୍କା, ଲାଇଫ୍ ଇନ୍ସପେକ୍ଟର ପାଇଁ ରହିଛି 21,700 ଟଙ୍କା। ତ ଏଥିରେ ଆପଣମାନଙ୍କୁ ଚୟନ କିପରି କରାଯିବ ନା ଲିଖିତ ପରୀକ୍ଷା ଆପଣମାନଙ୍କ ହେବ, ଶାରୀରିକ ମାପ ଯାଞ୍ଚ କରାଯିବ, ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ, ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ତ ସଠିକ୍ ତଥ୍ୟ ଦେଇକି ଆପଣ ଆପ୍ଲାଏ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଯଦି ଆପଣ ଇଲିଜିବୁଲ୍ ହେଉଯାଉଛନ୍ତି, ତ ତାହେଲେ ଆପଣମାନେ ଏ ପରୀକ୍ଷାରେ ଆପଣ ହେଇପାରିବେ। ତ ଏଇଠି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କ'ଣ ରହିଛି ନା ଯୋଗ୍ୟତା ପ୍ରମାଣପତ୍ର, ଜନ୍ମଗତ ତାରିଖ ସୂଚୀ ପ୍ରମାଣପତ୍ର, SSLC ବା HSC, ଦୁଇଟି କଲର୍ ପାସପୋର୍ଟ ଫଟୋ, ଆଧାର କାର୍ଡ଼, ବାସିନ୍ଦା ସାର୍ଟିଫିକେଟ୍ ମାନେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ଜାତିଗତ ପ୍ରମାଣ ମାନେ କାଷ୍ଟ ସାର୍ଟିଫିକେଟ୍, ଅଭିଜ୍ଞତା ପ୍ରମାଣ ଯଦି ଥାଏ ଆପଣମାନେ ଦେଇପାରିବେ, ନହେଲେ କିଛି ନାହିଁ। ଏହାକୁ ଆବେଦନ କରିବାକୁ ହେଲେ ଆପଣ କିପରି ଆବେଦନ କରିପାରିବେ ନା ଅଫିସିଆଲ ୱେବସାଇଟ୍ ww.ossc.gov.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ ବିଜ୍ଞପ୍ତି ଓ ଭଲ ଭାବେ ଆପଣମାନେ ସେଠି ପଢ଼ିବେ। ହୋମ୍ ପେଜ୍ରେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆବଶ୍ୟକ ବିବରଣୀ ଏଣ୍ଟ୍ରି କରି ଫର୍ମ ପଞ୍ଜୀକରଣ କରିବେ। ପଞ୍ଜୀକରଣ ନମ୍ବର ବାହାରି ସାରିଲା ପରେ ଆପଣମାନଙ୍କର ଫର୍ମ ବାହାର କରିପାରିବେ। ମଗାଯାଇଥିବା ଡାଟା ସହିତ ଫର୍ମ ପୂରଣ କରିପାରିବେ। ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବେ। ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଫର୍ମ ଅନଲାଇନ୍ ଦାଖଲ କରିବା ପରେ ଏକ ହାର୍ଡ଼ କପି ଆପଣମାନଙ୍କୁ ମିଳିଯିବ। ଏଠାରେ ଆପଣ ଯଦି ଆପଣଙ୍କର ଫର୍ମଟିକୁ ପୂରଣ କରିସାରୁଛନ୍ତି, ତ ଏଥିରେ ହାର୍ଡ଼ କପି ଆପଣଙ୍କର ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ଆପଣ ପାଖରେ ରଖିବେ। ଯେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ, ତ ଆପଣ ସେଠି କ୍ୱାଲିଫାଏ କରିବେ। କ୍ୱାଲିଫାଏ କଲା ପରେ ଆପଣମାନଙ୍କର ଯେଉଁ ପୋଷ୍ଟଟି ଅଛି, ତା ଆପଣ ପୂରଣ କରିପାରିବେ। ଯଦି ଆଉ କିଛି ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବି। ଇଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିଥିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.